ଫେର ଆଜି ସୁନା ପରିବା ବାଡ଼ିରେ କ'ଣ କରୁଛନ୍ତି, ଚାଲନ୍ତୁ ତାଙ୍କ ସିଧାସଳଖ ତାଙ୍କୁ ପଚାରିବା। କ'ଣ କରୁଛ?
ପରିବାରରେ କ'ଣ କରନ୍ତି?
ଏଟା ତ କାହିଁ ଫ୍ରେଣ୍ଡ ମାନଙ୍କୁ କହିଥିଲନି, ଏଟା ଆମର କି ଗଛ?
ଏଟା କୁନ୍ଦୁଡ଼ି ଗଛ।
କେତେ କୁନ୍ଦୁଡ଼ି ତୋଳିଲଣି?
ଏଇ 10 କେଜି ଖଣ୍ଡେ ହବ ଆଉ।
10 କେଜି। ତା ଦେହରେ ଗୋଟେ କାକୁଡ଼ି ବି ଅଛି। କୋଉଠୁ ସେ ଗୋଟେ କାକୁଡ଼ି ପାଇଲ?
କାକୁଡ଼ି ଗଛ ସବୁ ମରିଗଲା ନା, ଗୋଟେ ହେଇଥିଲା, ସେଇ ଗୋଟେରେ ହେଇଥିଲା ଗୋଟେ।
ଆଜି କ'ଣ ପ୍ରୋଗ୍ରାମ ଅଛି? କ'ଣ କ'ଣ ପରିବା ବାଡ଼ିରୁ ତୋଳିବ?
ପରିବା ଢେର 3-4 ଦିନ ହେଲା ତୋଳା ହେଇନି, ଆହୁରି ବିନ୍ ଫିନ୍ ସବୁ ହେଇଛି। ତମେ ତ ଆଜି ଡ୍ୟୁଟି ଯାଇନ, ମୁଁ ଭାବିଥିଲି ତମେ ବୋଧେ ତୋଳିବ। ଦେଖିଲା ବେଳକୁ ତମେ ରହିଲେ ଯା, ନ ରହିଲେ ସେଇଆ, ମୋର ଆଉ କିଛି ବି ଫରକ ପଡ଼େନି।
ତାହେଲେ ତମେ ବାକି ରଖିଦେଉଛ, ଯୋଉଟା ମୋ କାମ ସେଇଟା ବାକି ରଖିଦେଉଛ।
କୁନ୍ଦୁରିଟା ବୁଢ଼ା ହେଇଗଲାଣି।
ହଁ ନା?
ବହୁତ ହେଇଛି, ଲକ୍ଷ୍ୟ ନାହିଁ।
ଜାଣି ଶୁଣି ବୁଢ଼ା କରିଦେଉଛ, ତୋଳୁନ, ମୋ ନାଇଁ ରଖିଦେଉଛ, ଆଉ ବୁଢ଼ା ହୁଅନ୍ତାନି।
ହାତ ବିନ୍ଧିଲା।
ତାହେଲେ ପାକଲା କୁନ୍ଦୁଡ଼ି ନେଇକି ଖାଇବ। ଆଉ ଆଜି କୁନ୍ଦୁଡ଼ିରେ କି ଭାଜି ବନେଇବ?
କୁନ୍ଦୁଡ଼ି ଆଳୁ ଭଜା ହବ ପଖାଳ ପାଇଁ।
ପଖାଳ ସାଙ୍ଗରେ କୁନ୍ଦୁଡ଼ି ଆଳୁ ଭଜା ନା କ'ଣ?
ତମେ ଏଠି ଆସି ଚୁଲି ବିଛଉଛ? ମୁଁ ଭାବିଲି ବୋଧେ ଯୋଉ ପଖାଳ ଖାଇସାରିକି ଆସି ବୋଧେ ଏଠି ଖରା ବସିକି ଖରା ପଉଛ। ହଁ, ମୁଁ କରିଦେଇ ଯାଇଥିଲି ଅଧେ, ତମେ ଆସିକି ଖାଲି ଉପରେ ଟିକେ ଏଇ ଯୋଉ ପାଖ ପାଖଟା ଦେଇଥିଲ।
କୋଉ ପାଖ?
ଏଇ ଯୋଉ ପାଖ କନ୍ଧାଟା।
ଆହୁରି କିଛି?
ହୁଁ, ଆହୁରି କିଛି କଣ?
ପାଖ।
ଏଟା ଫିଷ୍ଟ ହବ ବା ଆଜି, ବଣଭୋଜି ହବ ନା କଣ ଚୁଲିଟା ବିଛା ହଉଛି?
ବଣଭୋଜି?
ଆଉ
ତମେ ଧାନ ବସେଇ ବୋଧେ ବଣଭୋଜି କରିବ।
ହଁ, ଆଉ ସେ ଧାନ ବସେଇ ସିନା ଚାଉଳ କନେ ତାପରେ ବଣଭୋଜି ହବ।
ଆଉ ତମେ ସେ କହୁଛ
ମୋ ପାଇଁ ଚେୟାରଟା ପଡ଼ିଛି ଏଠି, ମୁଁ ବସେ। କେମିତି କାମ ହେଉଛି ମୁଁ ଏଠି ଦେଖିମି। ତମେ ଭଲସେ କାମ କରୁଛ କି ଠକଉଛ ଏଠି କଲେ ମୁଁ
ଏଟା ଠକାଠକି କାମ ନୁହେଁ।
ମୁଁ ତମକୁ ଏଠି ମାର୍କ ଦେମି ନା, ତମେ ଭଲସେ କାମ କରୁଛ କି କରିପାରୁନ।
ଏଟା କି କାମ କି ଠକାଠକି କରିବି?
ଭଲସେ ଯଦି ଚୁଲିଟା ବିଛେଇବ ତମକୁ ସେଇ ଅନୁସାରେ ପୁରସ୍କାର ଦିଆଯିବ। ଯଦି ନ ବିଛେଇବ ତାହେଲେ ଆଜି ତମର ଖାଇବା ବନ୍ଦ।
ଖାଇବା ବନ୍ଦ?
ହୁଁ।
ଏଇଠୁ ରୋଷେଇ କରିବ।
ଯେହେତୁ ଆଜି ତମେ ଡ୍ୟୁଟି ଯାଇନ, ବାହାନା କଲ ବର୍ଷା ହେଉଛି ଆଜି ଯିବାର ନାହିଁ। ଯେହେତୁ ବର୍ଷା ତ ଛାଡ଼ିଗଲା, ଦେଇ ଖରା ଦେଖେଇଲା, ଆଉ ସେଥିପାଇଁ ଏଇ ଡ୍ୟୁଟିଟା ତମର ଆଜି ଦିଆହେଇଛି। ଯଦି ଡ୍ୟୁଟି ଠିକ୍ ସେ ତୁଲେଇ ପାଇଲ ତାହେଲେ ଆଜି ତମକୁ ଖାଇବାକୁ ଦିଆଯିବ, ଯଦି ନ ପାଇଲ ତାହେଲେ ଆଜି ଖାଇବା ତମର ବନ୍ଦ।
No, no, no,
ରାଗିକି ଅନଉଛ ନା କଣ?
ନା, କାଇଁ ରାଗିନି କଣ?
ହଉ, ଆପଣ ଚୁଲି ବିଛା କୋଉଠୁ ଶିଖିଲେ?
ତମ ପାଖରୁ।
ମୁଁ ତ ଚୁଲି ବିଛା ଶିଖିନି, ତମକୁ କିଏ ଶିଖେଇଲା?
ସମସ୍ତେ କ'ଣ ଶିଖିକି ଆଇଥାନ୍ତେ, ମୁଁ ଦେଖୁଛି, ଟ୍ରାଏ କରୁଛି।
ଓ ମାଇ ଗଡ୍, ଏମିତି କଥା କି? ତାହେଲେ ସବୁ ଜିନିଷ ତମେ ଟ୍ରାଏ କରିକି ଜାଣିପାର।
ଦେଖିବା ଯଦି ହବ।
ଫ୍ରେଣ୍ଡ ମାନେ ଦେଖନ୍ତୁ ଚୁଲିଟା କେତେ ସୁନ୍ଦର ହେଇଛି।
ଦେଖିବା ଯଦି ନ ହବ ଆସି
ଚୁଲି ବିକ୍ରି କରିବ କି ଫ୍ରେଣ୍ଡ ମାନଙ୍କୁ? ଏମିତି ଉଠା ଚୁଲି ବିକ୍ରି କରି, ଉଠା ଚୁଲି ଯୋଉ କରାହୁଏ କରି ବିକ୍ରି କରିବ କି?
ଏଇ ସିମେଣ୍ଟର ନା?
ହଁ।
କରିବା ଆଉ।
ହଉ, ଜଲ୍ଦି କର, ମୁଁ ଯାଏ, ମୋର ଟିକେ ସିଲେଇ କାମ ଅଛି, ଯାଉଛି ସିଲେଇ କରିମି, ବେଳ ତାକୁ ନେବେ।
ଆଉ ତମେ ଆସୁଥିଲ କାଇଁ?
ବ୍ଲାଉଜ। ମୁଁ ଭାବିଲି ତମେ ଏଠି ଖାଇଦେଇକି ଆସିକି ଖରା ପଉଛ ବୋଧେ, ଆଉ ଶୀତ ଲାଗୁଛି, ଆଉ ଦେଖିଲା ବେଳକୁ ଏଠି କାମ କରୁଛ। ଆଉ ହଉ, ଭାରି ପରିଶ୍ରମୀ ପିଲା ତମେ ନା କଣ?
ବସିନେ ଖାଇତେ ଦବନି କହିଲେ?
ନା, ଭାରି ପରିଶ୍ରମୀ ପିଲା ତମେ।
ନା।
ନା କଣ? ଦିନେ ବସନି।
ମନେ ମନେ କହୁଛ ନା?
ନା, ମୁଁ ଜାଣିଛି, ମୁଁ ଜାଣିଛି ତମେ ବହୁତ ପରିଶ୍ରମୀ।
ନା। ମନେ ମନେ କହୁଛ, କମେଣ୍ଟ କରୁଛ ନା?
ହଉ ହଉ, ବନେଇ ଦିଅ ଜଲ୍ଦି।
କମ୍ପ୍ଲିମେଣ୍ଟ?
ନା, କମ୍ପ୍ଲିମେଣ୍ଟ କାହିଁ? ଘର କାମଟା ହଉଛି, କମେଣ୍ଟ। ଏଇଠି ତ ସବୁ ନିଆଁ ବାହାରିଯିବ ଏଇଠି।
କୋଉଠି?
ଏଇଟା ଆଉ ଟିକେ ଏଣିକି ଆସିବା କଥା, ଏଇଟା ଏଣିକି ଆସିବା କଥା। ଦେଖିବା ହାଣ୍ଡିଟା ବସନ।
ହାଣ୍ଡି ବସେଇଲା ହବନି।
ବସନ ଦେଖିବା ହାଣ୍ଡିଟା।
ଆଉ ଗାତ ବଡ଼ କରିଦେଇଛ ତମେ, 2 ଜଣ ଲୋକ ଖୋଳିଛ, ଗାତ ବଡ଼ କରିଦେଇଛ, ବାହାରିଯିବ।
ଚୁଲି ମୁହଁ ହେଇଛି।
ତମେ ଭାଙ୍ଗିଦିଅ।
ନା ନା, ହେଇଛି, ଏଇଟା ମେକଅପ୍ କରିଦେବା, ରହିଥ।
ବୁଢ଼ୀ ମା କ'ଣ ପଖାଳ ଭାତ ନା କ'ଣ? ସନ୍ଧ୍ୟାବେଳେ ପଖାଳ ଭାତ ଖାଅନି, ସର୍ଦ୍ଦି ହେଇଯିବ ନା? ସତରେ କୁହ, କଣ?
No, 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 no.
ଏଟା ଅଟା ପଡ଼ିଛି।
ଅଟା ନା ଆଉ କିଛି ଚୁନା ଫୁନା ଦେଖାଯାଉଛି ନା?
ନା, ଅଟା।
ହଉ।
ଆଉ ବନ୍ଧାକୋବିକି ପୁରା ଚୁନ ଚୁନ ହେଇକି କଟା ହେଇଛି।
ଗୋଟେ ପିଠା କରିମି।
ନୂଆ ରେସିପି ନା କ'ଣ?
ପୁରୁଣା ରେସିପି। ମୁଁ ଯାହା କରୁଛି ନୂଆ ରେସିପି ନୁହେଁ, ସବୁ ପୁରୁଣା ରେସିପି।
ପିଠାଟା ନାଁ କ'ଣ? କିଛି ତ ଥିବ।
ମୁଁ ବି ଜାଣିନି ପିଠାଟା ନାଁ କଣ।
ପିଠାଟା ତାହେଲେ କ'ଣ କ'ଣ ପଡ଼ିବ?
ଏରେ ଅଟା ପଡ଼ିଲା, ବନ୍ଧାକୋବି ପୁରା କୁଚୁ କୁଚୁ ହେଇକି ଗୁଣ୍ଡ ହେଇକି ପଡ଼ିଲା, ଲୁଣ ପଡ଼ିଲା, ହଳଦୀ ପଡ଼ିବନି।
ଅଦା ରସୁଣ ପକେଇବ ନା କିଛି?
ଜିରା ଗୁଣ୍ଡ ପଡ଼ିବ, ପିଆଜ ପଡ଼ିବ।
ସୋମବାର ହେଇଛି ଆଜି ବୋଲି ସେଥିପାଇଁ ଅଣ୍ଡା ଫଣ୍ଡା ପକେଇଲ ନା? ଅଣ୍ଡା ଫଣ୍ଡା ବି ପକେଇ ଦେଇଥାନ୍ତ ବୋଧେ।
କଞ୍ଚା ଲଙ୍କା ପକେଇଛି। ଗୁଣ୍ଡ ଲଙ୍କା ନଥିଲା, ମୁଁ କଞ୍ଚା ଲଙ୍କା କାଟିକି ପକେଇଛି। ଆଉ ତାପରେ ଏକୁ ପୁରା ଆମେ ମିକ୍ସ କରି ଗୋଳେଇ ନବା।
ରାତିରେ ତାହେଲେ ଆଜି ପିଠା ଖାଇତେ ଦେଇ ଶୋଇଦବ ଲୋକଙ୍କୁ। ଜଣା ପଡ଼ୁଛି, ସେଇଥିପାଇଁ ଇଏ ହେଉଛି ଟାଇମ୍ ବେଣୁସୁ କରିଥାନ୍ତ ନହେଲେ। ଆଜି ସନ୍ଧ୍ୟା 7ଟା ହେଲାଣି, ଆଜି ସେ ଆରମ୍ଭ କଲ।
ସନ୍ଧ୍ୟାବେଳେ ଯୋଉ ଚାହା ବିସ୍କୁଟଟା ଖାଇଲା।
ଲାଷ୍ଟ ଜଣା ପଡ଼ୁଛି ପାଣିଆ ପୁରା କରିଦେବ ଆଉ।
ଏଇଟା ପୁରା ପାଣିଆ ହବ, ମୁଁ ଅଳ୍ପ ଅଳ୍ପ ଚକଟୁଛି।
ଏଟା ବି ପକୁଡ଼ି ବନେଇତେ ହବ, ପକୁଡ଼ି କନ।
ଅଟାରେ ପକୁଡ଼ି।
ଅଟାର ବେସନ ପକେଇ ଦେଇଥିଲେ ହେଇଥାନ୍ତା। ବହୁତ ଖୁସି ଥିବ ଆଜି, ଭଲ ନୂଆ ଜିନିଷ ଗୋଟେ ବନଉଛ।
ମୁଁ ଖୁସି ହେଲା ବେଳେ ତମ ଦି ଜଣ ବୋଧେ ଭଲ ଲାଗୁନି ଟୋଟାଲି। ସିଏ ବିଷୟରେ ମୁଁ କହିବା, ତମେ ଆଜି ଚିକେନ ଖାଇବ ବୋଲି ଖୁସି ଅଛ, ତମେ ବି କହୁଛ ଖୁସି ଅଛ। କଣ ମୁଁ ଖାଲି ଖୁସି ହଉଛି ଖାଇବା ଜିନିଷ ହେଲା ବେଳେ, ଆଉ ତମେ ବି ଖାଉନ କି?
କଥାଟା ଠିକ୍ ସେ କ'ଣ କାନ୍ଦି ପକଉଛ କାହିଁ? ତମେ ତ କ'ଣ ମାଇଲା ପୁଣିଆ କଥାବାର୍ତ୍ତା କରୁଛ।
ଆଉ
ଯିଏ ତ ଶୁଣିବ କହିବ ମାରିଛନ୍ତି ବୋଧେ, କାନ୍ଦିକି କହୁଛ। ସୁନା ଏବେ ଅଟା ଗୋଳେଇ ସାରିଛନ୍ତି, ଷ୍ଟାର୍ଟ କରିବେ ପିଠା। ଆମେ ଖାଇବା ପାଇଁ ବସିଛୁ।
ତମେ ତ ସବୁବେଳେ ବସିଥାଅ ଖାଇବା ପାଇଁ।
କେତେ ଜଲ୍ଦି ହବ ଆମେ ଖାଇବୁ। ଆଜି କ'ଣ ଛଣ ଜାଳିକି କରିବ?
ଏବେ କାଠ ଲଗା ହେଇଛି।
ଓହୋ, କାଠ ୟା ଭିତରେ ଦେଇ ଲଗେଇ ସାରିଲାଣି। ଏଟା ଅଏଲ୍ ପକେଇଲ ନା କ'ଣ?
ତେଲ।
ମୁଁ ଅଏଲ୍ କହିନି ହେଲାଣି ନା?
ଅଏଲ୍ ମାନେ ତେଲ କି?
ଆଉ କ'ଣ?
ଓହୋ, ମୁଁ ତ ଜାଣିନି। ମୁଁ ଜାଣିଛି ଏଇଟା ତେଲ, ସୋରିଷ ତେଲ, କିନ୍ତୁ ଅଏଲ୍ ମାନେ ତେଲ ବୋଲି ମୁଁ ତ ଜାଣିନି।
ତାହେଲେ ତମକୁ ଯିଏ କୁକୁଡ଼ା ପାଇଁ କି ପରିବା ପାଇଁ ପଠେଇଥିବେ, କହିବେ ଅଧେ କିଲୋ ଆଣିବୁ, ଆଉ ସିଏ କହିବେ ଅଧେ କିଲୋ ନେବୁ ନା, ତମେ ସେଇଠୁ କହିବ ନା ମୋତେ 500 ନେଇଯାଅ। ସେ ଦୋକାନୀ କହିବ 500 ନେଇଯାଅ, ତମେ ସେଇଠୁ କ'ଣ କହିବ? ନା ନା, ମୋତେ ଅଧେ କିଲୋ କହିଛ ମାନେ ଅଧେ କିଲୋ ଦେବ।
ହଁ, ମୁଁ ଯୋଉଟା ବୁଝିପାରିମି ସେମିତି କହିବି, ଦୋକାନିଆ କଥାରେ କ'ଣ ଅଛି?
ଧୂଆଁ କଲଣି ଆଜି ପିଠା, ଧୂଆଁ ରାତି ବସିବ।
ଫାଇନାଲି ଆମର ପିଠା ପଡ଼ିଗଲା।
ଖୁସି ହେଉଛ ଆଉ ସେଥିପାଇଁ ଫାଇନାଲି ପିଠା ପଡ଼ିଗଲା। ସେ ହାତରେ କରୁଛ, ହାତ ଲାଗୁନି ତଳେ? ତାୱାରେ ଲାଗିଯିବ ଯଦି। ଏକ୍ସପିରିଏନ୍ସ ଅଛି ନା କ'ଣ?
ଏକ୍ସପିରିଏନ୍ସ କଣ, ଏମିତି ତ କରାହୁଏ ଆଉ। ଚକୁଳି ପିଠା ହେଲେ ଏଇଥିରେ ପୁରେଇ ବୁଲେଇ ଦେଇଥାନ୍ତି। ଏଟା ଟିକେ ପତଳା ହବ। ପିଠାଟା ଆଉ ଟିକେ ପାଣିଆ ହେଇଥାନ୍ତା, ମୋଟା ହେଇଗଲା।
ଏବେ କହିବ।
ନା, ଏଟା ପୁରା ପତଳା ହୁଏ ପିଠାଟା, ଏମିତି ମୋଟା ହେଇଗଲା ଟିକେ। ପିଠାଟା ଆଉ ଟିକେ ପତଳା ହେଇଥିଲେ ଭଲ ହେଇଥାନ୍ତା। ପିଠାଟା ଟିକେ ତେଲିଆ ହେଲେ ଭଲ ଲାଗିବ। ଏ ପିଠାଟା ପୁରା ପତଳା ପତଳା ହୁଏ, ତେଲିଆ ହୁଏ।
ଫାଇନାଲି ଆମର ପିଠାଟି ତିଆରି ହୋଇସାରିଛି।
ଆପଣମାନେ ଫ୍ରେଣ୍ଡ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପିଠାଟି ସୁନା ତିଆରି କରିଛନ୍ତି। ଚାଲନ୍ତୁ, ଆଉ ଡେରି ନକରି ଆମେ ଖାଇନେବା। ଏବେ କ'ଣ ଗୋଟେ ଅଲଗା ଷ୍ଟାଇଲ୍ର ବୁଲେଇଲ?
ସେତେବେଳେ ପିଠା ଗୁଡ଼ା କହୁଥିଲା ଟିକେ ବହଳିଆ ହେଇଯାଇଥିଲା, ଏଥର ଟିକେ ପାଣିଆ କରିଦେନି ତ, ସେଥିପାଇଁ ଏଇଟାର ବୁଲେଇଦେନି।
ମୁଁ ତ ଅଲରେଡ଼ି ପିଠାଟା ଖାଇଲି, ଭଲ ଲାଗିଲା, ଟେଷ୍ଟ ବି ଅଛି। ତମେ କିଛି କହିବ କି?
ନା, କହିବିନି ଯେ, କିନ୍ତୁ ଫ୍ରେଣ୍ଡମାନଙ୍କୁ କହିବି ଯେ ଯଦି ଏଇ ପିଠାଟି କାହା ପାଇଁ ନୂଆ ଥାଏ, ତାହେଲେ ନିଶ୍ଚୟ ଟ୍ରାଏ କର।